ବାର୍ଦ୍ଧକ୍ୟ ଭତ୍ତା ସମସ୍ୟାର ସମାଧାନ ଦାବିରେ ବେଲପଡ଼ା ବ୍ଲକ ଘେରାଉ। ଖଟିଆରେ ବୃଦ୍ଧାଙ୍କୁ ବୋହି ଆଣି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ଆଗରେ ହିତାଧିକାରୀଙ୍କ ବିରୋଧ ପ୍ରଦର୍ଶନ। ପ୍ରକୃତ ହିତାଧିକାରୀ ଭତ୍ତା ବଣ୍ଟନରୁ ବାଦ୍ ପଡୁଥିବାରୁ ତାତିଲେ ଲୋକେ। କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲାଙ୍କ ବିବାଦୀୟ ବୟାନ। ହରିୟାଣାରେ ଜନ ଆକ୍ରୋଶ ରାଲିରେ କହିଲେ, ବିଜେପିକୁ ଭୋଟ ଦେଉଥିବା ଭୋଟର ରାକ୍ଷସ। କଡ଼ା ଜବାବ ରଖିଲା ବିଜେପି, ଅହଙ୍କାରୀଙ୍କୁ ଜବାବ ଦେବେ ଜନତା। ଏଣିକି ଏଟିଏମ୍ ଲୁଟ୍ ପରି ଚୋରି ଅପରାଧ ପାଇଁ କଠୋର ହେବ ଦଣ୍ଡ। ଆଇପିସି ବଦଳରେ ଲାଗିବ ଭାରତୀୟ ନ୍ୟାୟ ସଂହିତାର ଧାରା 110। ଗାଡ଼ି ଚୋରି, ପକେଟମାର ଆଦି କଲେ ମିଳିବ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ ଜରିମାନା। ରାଜ୍ୟ ସରକାରଙ୍କୁ ପୁଣି ଘେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବାଦ ଆଟ୍ 50 କନକ୍ଲେଭରେ ଯୋଗଦେଇ କହିଲେ, ଓଡ଼ିଶାର ସ୍ଥିତି ଭଲ ନାହିଁ, ଘୋଷଣା ହେଉଛି ହେଲେ ନିଆଯାଉନି ଦାୟିତ୍ୱ। ଆଗୁଆ ନିର୍ବାଚନ ନେଇ ତେଜୁଛି ରାଜ୍ୟ ରାଜନୀତି। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, କାହିଁକି ନିର୍ବାଚନ ପାଇଁ ତରତର ହେଉଛନ୍ତି ସରକାର? ବିଜେଡି କହିଲା, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେକୌଣସି ସମୟରେ ଭଙ୍ଗାଯାଇପାରିବ ବିଧାନସଭା। ପ୍ରକୃତିର କରାଳ ରୂପ, ବାଦଲ ଫଟା ବର୍ଷା, ଭୂସ୍ଖଳନ ପାଇଁ ବେହାଲ ଉତ୍ତର ଭାରତର ପାହାଡ଼ି ରାଜ୍ୟ। ବୁଡ଼ିଲା ମନ୍ଦିର, ଭୁଶୁଡ଼ିଲା ଘରଦ୍ୱାର। ହିମାଚଳ ପ୍ରଦେଶରେ ମାଟି ତଳେ ଦବିଗଲେ 50ରୁ ଅଧିକ ଶ୍ରଦ୍ଧାଳୁ। ସିମଲାରେ ଭୂସ୍ଖଳନ ପାଇଁ ଭୟାବହ ସ୍ଥିତି। ଏବଂ ସୀମାଙ୍କ ମୁହଁରେ ହିନ୍ଦୁସ୍ତାନ ଜିନ୍ଦାବାଦ। ହରଘର ତିରଙ୍ଗା କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ପାକିସ୍ତାନରୁ ଆସିଥିବା ସୀମା ହାଇଦର। ନିଜ ପିଲାଙ୍କ ସହ ଉଡ଼ାଇଲେ ଜାତୀୟ ପତାକା। ଭାରତ ମାତା କି ଜୟର ଦେଲେ ନାରା।